ଯେତେବେଳେ ବି ଟିକେ ଟିକେ ସମୟ ମିଳେ କିମ୍ବା କୁଆଡ଼େ ଯିବାର ଥିବ କି କ'ଣ ଥିବ, ତ ମୁଁ ଏମିତି ହିଁ ମାରିଦିଏ। ଆଉ କ୍ଷୀର ଯେହେତୁ ମରା ହେଇଛି, ପୁରା ଗାଲଟା ପୁରା ଚିକଣ ହେଇକିନା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ଲୋକ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନ କୃପା ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓଟି କୌଣସି ପ୍ରକାର ବ୍ଲଗ୍ ନାହିଁ। ତ ଆପଣମାନେ ଜାଣିଥିବେ, ମୁଁ ବହୁତ ଦିନ ହେଲାଣି ମେଡ଼ିକାଲରେ ଥିଲି। ତ ମୁହଁରେ ମୁଁ କିଛି ବି ଲଗାଏନି, କେବଳ ଗୋଟେ ଷ୍ଟିକ୍ ସିନ୍ଦୁର ନେଇଥିଲି, ବାସ୍ ସେତିକି ଲଗାଏ, ଆଉ କିଛି ବି ମୋ ମୁହଁରେ ଲଗାଏନି। ଆଉ ମେଡ଼ିକାଲରେ ବି କ'ଣ ଲଗାଇବ, କିଛି ନାହିଁ। ତ ଏତେ ଦିନ ରହି ରହି କ'ଣ ନା ମୁହଁରେ କୌଣସି ପ୍ରକାରର କ୍ରିମ୍ ଫ୍ରିମ୍ କିଛି ୟୁଜ୍ କରେନି, ଯାହାଫଳରେ କି ମୋର ଦେଖିପାରୁଥିବେ, ମୋର ତ ସହଜରେ ଏସବୁ ଜିନିଷ ଟିକେ ଟିକେ ମଝିରେ ମଝିରେ କଳା ପଡ଼େ। ତ ଏଇଠି କଳା ପୁରା ପଡ଼ିଯାଇଛି ଆଉ ମୁହଁ ବି ପୁରା ପୁରା ଦେଖିପାରୁଥିବେ ନା। ମୋର କ'ଣ କି ନର୍ମାଲ୍ ସ୍କିନ୍, ମୁଁ କିଛି ବି ୟୁଜ୍ କରେନି, ମାନେ ନା ଫେସିଆଲ୍ ହୁଏ ବାହାରେ ଯାଇକି କି ମୁଁ କିଛି ବି ମୋ ମୁହଁରେ ମୁଁ ବ୍ୟବହାର କରେନି। ତ ଏଇ ଯେଉଁ କଳା ଦାଗ ହେଇଛି ଆଖି ଚାରିପଟ ଯାକ, ସମସ୍ତେ ବି ମୋତେ ବହୁତ କହିଲେଣି, ତୁମର ଟିକେ କଳା ଦାଗ ହେଲାଣି। ତ ଆ ପାଇଁ ମୁଁ କିଛି ଫେସ୍ ପ୍ୟାକ୍ ଆଜି ମୁହଁରେ ଲଗେଇବି ବୋଲି ଭାବିଛି। ଆପଣମାନେ ତାକୁ ସ୍କ୍ରବ୍ରେ ବି ବ୍ୟବହାର କରିପାରିବେ। ଆଉ ମୁଁ ବି ଆଗରୁ, ଏବେ ନାହିଁ, 2-3 ମାସ ପୂର୍ବରୁ ମୁଁ ବି ୟାକୁ ବ୍ୟବହାର କରିଥିଲି। ଯେଉଁ କଳା ଦାଗ ମୋର ପ୍ରାୟ ହୁଏ ବୋଲି ମୁଁ ତାକୁ ବ୍ୟବହାର କରେ। ତ ତାକୁ ମୁଁ ଘରୋଇ ଜିନିଷରେ ତାକୁ ମୁଁ ବନେଇଛି। ତ ତାକୁ ଆପଣମାନେ ଲଗେଇଲେ ଏ ତଳ, ଏଇ ଯେଉଁ ତଳ କଳା ଦାଗ, ଆଉ ଯାହାର ମୋ ମୁହଁରେ ବ୍ରଣ ଥାଏ, ତ ମୋର ମୁହଁରେ ବ୍ରଣ ନାହିଁ, କିନ୍ତୁ ବ୍ରଣ ବି ଯାହାର ଥାଏ, ସେ ବ୍ରଣ ବି ଚାଲିଯାଏ। ଆଉ କୌଣସି ପ୍ରକାର କିଣା ହେଇକି ମାନେ ବାହାର ଜିନିଷ କିଛି ବ୍ୟବହାର ନାହିଁ, ଯାହା ଆମର ରୋଷେଇ ଘରେ ରହୁଛି, ତ ଆମେ ସେଇଥିରେ ବନେଇବା। ଆଉ ଯଦି ଆପଣମାନଙ୍କୁ ମୁଁ କେମିତି ବନଉଛି ସ୍କ୍ରବ୍ ଟାଇପ୍ର, ତ ଆପଣମାନେ ଦେଖନ୍ତୁ। ଆଉ ମୁଁ ବି ବନେଇକି ଆପଣଙ୍କୁ ଲଗେଇକି ଆପଣମାନଙ୍କୁ ଦେଖେଇବି। ତାପରେ ଏବେ ଦେଖିପାରୁଥିବେ ମୋ ସ୍କ୍ରିନ୍ଟା, ତ ମୁଁ ଲଗେଇକି ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ଯଦି ମଝିରେ କାଟିଦେବେ, ତ ଜାଣିପାରିବେନି କ'ଣ କ'ଣ ମୁଁ ବ୍ୟବହାର କରିଛି। ତ ଭିଡ଼ିଓ ଟିକେ ଦେଖନ୍ତୁ। ଫାଷ୍ଟ ଗୋଟେ ବାଉଲଟେ ନେବେ। ତାପରେ ଆପଣମାନେ ଜାଣିଥିବେ, ଚାଉଳ ଚୁନା ଆମ ମୁହଁ ପାଇଁ କେତେ ବହୁତ ଭଲ, କାରଣ ଚାଉଳ ଚୁନା, ଅରୁଆ ଚାଉଳର ଚୁନାଟା ଆମେ ସ୍କ୍ରବ୍ ଭାବେ ବି ଆଗରୁ ବ୍ୟବହାର କରେ। ତ ଦେଖିବେ, ଏଥିରୁ ଗୋଟେ ଚାମଚରେ ଚାମଚି ଅରୁଆ ଚାଉଳର ଚୁନାକୁ ଆମେ ଦେଇଦେବା। କେବଳ ମୁଁ ଏକା ଲଗେଇବି, ତ ସେଥିପାଇଁ ମୁଁ ଚାମଚ ନେଲି। ଆପଣମାନେ ମୁହଁରେ ଲଗେଇବେ, ଆଉ ମୁହଁରେ ଲଗେଇଲେ ବେକରେ ବି ଲଗେଇବେ, କାରଣ ମୁହଁଟା ହ୍ୱାଇଟ୍ ଦେଖାଯିବ ଆଉ ବେକଟା ନହେଲେ, ବେକରେ ନ ଲଗେଇଲେ ବେକଟା କଳା ରହିବ। ତ ଫାଷ୍ଟ ଆମେ ନେଇଗଲେ ଚାଉଳ ଚୁନା। ତା ସାଙ୍ଗରେ ଯଦି ଆପଣମାନଙ୍କର ଦେଶୀ ମହୁ ଥିବ ତ ଭଲ କଥା। ତ ମୋର ଦେଶୀ ମହୁ ଯେହେତୁ ନାହିଁ, ତ ମୋର ଏଇଟା ଅଛି ପତଞ୍ଜଳିର, ତ ମୁଁ ଏଇଟା ଦେବି। ଦେଖିପାରୁଥିବେ, ଗୋଟେ ଚାମଚରେ ଦେଲି ଚାମଚଟେ ପତଞ୍ଜଳିର ମହୁ। ତ ଆଉ କ୍ଷୀର, ତ ଆମର କଞ୍ଚା କ୍ଷୀର ଦରକାର। ତ କଞ୍ଚା କ୍ଷୀର ସେଥିରୁ ଆପଣମାନେ ଚାମଚରେ ଯେତିକି ମାନେ ଆମକୁ ଗୋଳିବାକୁ ଦରକାର, ତ ସେତିକି ଆମେ ବ୍ୟବହାର କରିବା। ତ ଦେଖିଲେ, ଢାଳିଲା। ତାକୁ ଆରାମସେ ଆପଣମାନେ ଫେଣ୍ଟି ଦେବେ। ଆକୁ ଏମିତି ଘାଣ୍ଟି ଦେବେ, ଯାହାକି ଏମିତି ଗେଟା କଟା ଟାଇପ୍ର ନ ରହିବ। ଆଉ ଘାଣ୍ଟିଲା ପରେ ଆପଣମାନେ ଜାଣିଥିବେ, ଶୁଖିଲାର ଯେଉଁ ଚାଉଳ ଚୁନାଟା, ତାକୁ ଘାଣ୍ଟି ସାରିଲା ପରେ 10-20 ମିନିଟ୍ ରଖିବାକୁ ପଡ଼ିବ, କାରଣ ନ ରଖିଲେ ସେଇଟା ମାନେ ଫୁଲିବନି। ତ ଏଇ ଟାଇପ୍ର ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ହେଇଗଲା। ଆକୁ ମୁଁ ଛାଡ଼ି ଦେଉଛି, 5ରୁ 10 ମିନିଟ୍ ମୁଁ ଛାଡ଼ିଦେବି, ବେଶୀ ସମୟ ଛାଡ଼ିପାରିବିନି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଥିବେ, ମୋ ମୁହଁଟାକୁ ପୁରା ପରିଷ୍କାର ଭାବରେ ଆଗ ଖାଲି ପାଣିରେ ଧୋଇ ଦେଇଛି। ତାପରେ ଆପଣମାନେ କ'ଣ କରିବେ, ଫାଷ୍ଟ ସେ ପ୍ୟାକ୍ଟା ଲଗାଇବା ପୂର୍ବରୁ ଆପଣମାନେ କ'ଣ କରିବେ, କଞ୍ଚା କ୍ଷୀର ଯେଉଁ ନେଇଥିବେ, ସେ କଞ୍ଚା କ୍ଷୀର ଟିକେ ରଖିଥିବେ। ତ ତାକୁ କ'ଣ କରିବେ, ଟିକେ କଟନରେ ତାକୁ ଏମିତି ବୁଡ଼େଇକିନା ଆକୁ ଏମିତି ଏମିତି ମାରିଦେବେ। ଦେଖିବେ, ମୁହଁରେ ଯାହାକି ଥିବ, ଯେଉଁ ଟିକେ ଟିକେ ଥିବ, ଯେଉଁ ଆମର ମଳି ଟାଇପ୍ର ଯେଉଁ ଥିବ, ତ ସେସବୁ ବାହାରି ପଡ଼ିବ। ଗୋଲାପ ଜଳ ହୁଏ, କିନ୍ତୁ କ୍ଷୀରଟା ମାରିଲେ ମୁହଁଟା ଭଲ। ତ ଦେଖିପାରୁଥିବେ, ପୁରା 10 ମିନିଟ୍ ରଖିଦେଲି, ମୁହଁଟାକୁ ପୁରା ପରିଷ୍କାର କି ଧୋଇ ଦେଇଛି ମୁଁ। ଏବେ ପୁରା ମୁହଁ ପୁରା କ୍ଲିନ୍ ହେଇଗଲା, ଆଉ କେଉଁଠି ବି କିଛି ବି ନାହିଁ। ତ ମୁଁ ଏବେ ସେ ଫେସ୍ ପ୍ୟାକ୍ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ବି ରଖିବାର ହେଇଗଲାଣି 10-15 ମିନିଟ୍। ତ ଏଇଟା ଏବେ ଆମର ଫୁଲିକି ଠିକ୍ଠାକ୍ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି। ଦେଖିପାରୁଥିବେ। ଆକୁ କ'ଣ କରିବେ, ଏମିତି ଏମିତି ଘଷିବେ।
ଆପଣଙ୍କୁ ଯେମିତି ପାର୍ଲରରେ ସ୍କ୍ରବ୍ କଲେ, ଯେମିତି ଫେସିଆଲ୍ ପୂର୍ବରୁ କଲେ ଯେମିତି ହିଁ ଲାଗେ, ପୁରା ଡିଟୋ ସେମିତି ଲାଗିବ। ଟିକେ ଟିକେ ମାନେ ଯେହେତୁ ଚାଉଳର ଚୁନାଟା ଆପଣଙ୍କୁ ଟିକେ ମାନେ ଯେମିତି ବାଲି ଟାଇପ୍ର ରଗଡ଼ା ରଗଡ଼ିଲା ଟାଇପ୍ର ରହିବ, ଯାହାଫଳରେ କି ମୁଁ ବି କେବେ ଯାଏନି, ମୁଁ କେବେ ବି ମାନେ କୌଣସି ପ୍ରକାର ପାର୍ଲରକୁ ହିଁ ମୁଁ କେବେ ଯାଏନି। କାରଣ ମୋତେ ଏମିତି ଯେତେବେଳେ ବି ଟିକେ ଟିକେ ସମୟ ମିଳେ କିମ୍ବା କୁଆଡ଼େ ଯିବାର ଥିବ କି କ'ଣ ଥିବ, ତ ମୁଁ ଏମିତି ହିଁ ମାରିଦିଏ। ଆଉ କିଣା ସ୍କ୍ରବ୍ ବି ମୁଁ ବ୍ୟବହାର କରେନି।
ସବୁ ତ ଢାଳିଦେବୁ। ଘଷିକି ଥୋବଡ଼ା ଲାଗୁନ, ପୁରା ନାଲି ପଡ଼ିଯିବ, ନାକ ନାଲି ପଡ଼ିছে। ୱାଲପେପରଟା କିନ୍ତୁ ମସ୍ତ ଅଛି।
ଦେଖିପାରୁଥିବେ, ମୁଁ ଭଲ ଭାବରେ ମୁହଁରେ ପୁରା ତାକୁ ମସାଜ କରିଦେଇଛି। ଆଉ ବାକି ରହିଲା ଟିକେ ଟିକେ ଯେମିତି ସ୍କ୍ରବ୍ ବେଳେ ଆମ ମୁହଁଟା ଟିକେ ଟିକେ ଖେଞ୍ଚ ଖେଞ୍ଚ ହେଲା, ପୋଡ଼ିଲା ଟାଇପ୍ର ଲାଗେ, ତ ସେମିତି ଲାଗିବ, କିଛି ଅସୁବିଧା ନାହିଁ। ଆଉ କାଟିବ ବୋଲିକା ଆମର ମାନେ ମସାଜ କରିବାନି, ସେମିତି ନାହିଁ। ତ ଭଲ ଭାବରେ କରିଦେବେ। ଆକୁ ଏ 10-15 ମିନିଟ୍ ଯାହା ବି ହେଲେ ରଖିବାକୁ ପଡ଼ିବ। ମୁଁ 10-15 ମିନିଟ୍ ପରେ ଆପଣଙ୍କ ସାଙ୍ଗେ ଦେଖା। ଦେଖିପାରୁଥିବେ, ପୁରା ମାନେ କ୍ଷୀର ଯେହେତୁ ମରା ହେଇଛି, ପୁରା ଗାଲଟା ପୁରା ଚିକଣ ହେଇକିନା ରହୁଛି। ଆଉ ଦେଖନ୍ତୁ, ପୁରା ପରିଷ୍କାର କି ମୁଁ ମୁହଁଟାକୁ ଧୋଇ ଦେଇଛି। ଆଉ ଧୋଇଲା ପରେ ଦେଖିପାରୁଥିବେ, ଏତେ ଦାଗ ଥିଲା ମୋର ବି ଟିକେ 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 ସ୍ପଟ୍ ହେଉଛି, ଯାହାଫଳରେ କି ମୁଁ ବି ମଝିରେ ମଝିରେ ମାରିଦିଏ। ତ ଦେଖିପାରୁଥିବେ, ମୁହଁଟା କେତେ ଗ୍ଲୋ କରୁଛି ଆଉ ଚିକଣ ବି ରହୁଛି। ଏଇଥିଲାଗି ଯେହେତୁ କ୍ଷୀର ପଡ଼ିଛି ଆଉ ମହୁ ପଡ଼ିଛି, ସେତେ ଚିକଣ ରହିବ। ତ ଯଦି ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବାକି ରହିଲା, ଆପଣମାନେ ନିଶ୍ଚିନ୍ତ ଘରେ ବ୍ୟବହାର କରନ୍ତୁ। ଯଦି ଆପଣମାନଙ୍କୁ ବ୍ୟବହାର କରନ୍ତୁ, ଯଦି ଭଲ ନ ଲାଗେ, ଭଲ ଲାଗିଲା କି ନ ଲାଗିଲା, ମୋତେ ନିଶ୍ଚିନ୍ତ ଜଣାନ୍ତୁ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।